ଏମିତି ଅର୍ଜେଣ୍ଟ ଡକେ। ଆରେ ବାह, ଏତେ ଜଲ୍ଦି କାର୍ଡ ବନେଇଦେଲ।
ଶୀଘ୍ର ପଳାଅ, କଣ ଏଇଟା?
କଣ ହେଇଛି? ଆଁ? ସୋନାକ୍ଷୀ ୱେଡ୍ସ ଆଶୁତୋଷ।
ସେଇ 22 ତାରିଖରେ ବାହାଘର। ବଡ଼ ବଡ଼େ ଗାଧେଇ କନ୍ୟା ବେଶରେ ସଜେଇ ବେଦୀ ଉପରେ ଅପେକ୍ଷା କରିଥିଲି। ହେଲେ ବର ବେଶରେ ସନ୍ଦୀପ ବଦଳେ ଆଶୁତୋଷ ଆସିଲେ। ବ୍ରାହ୍ମଣଙ୍କ ମନ୍ତ୍ର ପଢା ତାଙ୍କ ସାଙ୍ଗରେ ମୋର ହାତ ଗଣ୍ଠି ପଡ଼ିବ। ଆଉ ତାପରେ ବୋହୂ ବେଶରେ ମୁଁ ତାଙ୍କ ଘରକୁ ଯିବି।
ଏ ସୋନାକ୍ଷୀ, ସୋନାକ୍ଷୀ, ମୁଁ ତାଙ୍କ ଘର ବିଷୟରେ ଜାଣିନି କି ଶୁଣିନି, ହେଲେ ତଥାପି କହିବି, ତାଙ୍କ ଘର ହଉଛି ତମ ପାଇଁ ସ୍ୱର୍ଗ। ଆଉ ଆଶୁତୋଷ ବାବୁ, ସିଏ ତମ ଇହକାଳ ପରକାଳର ଦେବତା। ଆରେ, ତାଙ୍କରି ପାଦ ତଳେ ନିଜକୁ ସମର୍ପି ଦିଅ।
ଏସବୁ କଥା ତମେ କହୁଛ?
ଆରେ, କିଛି ତ ଭୁଲ କହୁନି। ଉପର ବାଲା ସବୁ ନିଷ୍ପତ୍ତି ନେଇଥାଏ। କିଏ କାହାକୁ ବାହା ହବ, କାହା ସହିତ ରହିବ, ସେସବୁ ତା ନିଷ୍ପତ୍ତି। ଆରେ, ମୁଁ ତ କହିବି, ତମେ ଏ ଜନ୍ମରେ ତମ ମନକୁ ବୁଝେଇ ଦିଅ, ତମେ ହଉଛ ଆଶୁତୋଷଙ୍କର ଆଉ ଆଶୁତୋଷ ହଉଛନ୍ତି ତମର।
ନାଇଁ ସନ୍ଦୀପ, ଏସବୁ ମୁଁ ଆଦୌ ଗ୍ରହଣ କରିପାରୁନି।
ଆରେ, କାହିଁକି ଗ୍ରହଣ କରିପାରୁନ? ଆରେ, ଉପର ବାଲା ଯୋଉ ନିଷ୍ପତ୍ତି ନେଇଥାଏ, ତାକୁ ବଦଳାଇ ଦେବାକୁ ଆମେ କିଏ? ମୁଁ ତ କହିବି, ଆର ଜନ୍ମରେ ଆଶୁତୋଷ ବାବୁ କଣ ପୁଣ୍ୟ କରିଥିଲେ କେଜାଣି, ଯୋଉଥିପାଇଁ କି ତମ ଭଳି ଗୋଟେ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟିଏ ପାଇଛନ୍ତି। ଆଉ ହଁ, ଏ ଜନ୍ମରେ ମୁଁ ବି ବହୁତ ପୁଣ୍ୟ କରିବି, ଆଉ ଏତେ ପୁଣ୍ୟ କରିବି ଯେ ଯେମିତି ଆର ଜନ୍ମରେ ମତେ ମୋ ସୋନାକ୍ଷୀ ମିଳୁ।
ଆରେ, ଆର ଜନ୍ମକୁ ଦେଖିଛି କିଏ? ହେଲେ ଏ ଜନ୍ମରୁ କେତେ ପାପ କରିଥିଲି, କି ପାପ କରିଥିଲି ଯେ କାହିଁକି ମୁଁ ସନ୍ଦୀପକି ପାଇପାରିବିନି? କଣ ପାଇଁ ପାଇପାରିବିନି ମୁଁ?
ଏ ସୋନାକ୍ଷୀ, ସୋନାକ୍ଷୀ, ତମେ କାନ୍ଦୁଛ କାହିଁକି? ଆରେ ଦେଖ, ତମ ଇନଭିଟେସନ କାର୍ଡ ମୋ ହାତରେ ଅଛି। 22 ତାରିଖ ତମ ବାହାଘର। ତମ ବାହାଘରକୁ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବ।
ପହଞ୍ଚିବନି, ଆଦୌ ପହଞ୍ଚିବନି। ଆରେ, କେମିତି ମତେ କନ୍ୟା ବେଶରେ ଦେଖିବ? କେତେ ଧୈର୍ଯ୍ୟ ଅଛି ତମର? ତମେ ରକ୍ତ ମାଂସର ମଣିଷ ନା କାଠ ପଥର ମୂର୍ତ୍ତି ତମେ?
ୟାକୁ ହିଁ କହନ୍ତି ପ୍ରେମ, ୟାକୁ ହିଁ କହନ୍ତି ଭଲ ପାଇବା। ପ୍ରେମର ପ୍ରକୃତ ଅର୍ଥ ପରା ତ୍ୟାଗ। ମୁଁ ଈଶ୍ୱର ପାଖରେ ପ୍ରାର୍ଥନା କରିବି, ତମ ଦି ଜଣଙ୍କ ଯୋଡ଼ି ଏ ଦୁନିଆର ବେଷ୍ଟ ଯୋଡ଼ି ହଉ। ଏ ଆକାଶରେ ଯେତିକି ତାରା ଅଛି, ସେତିକି ଦିନ ପର୍ଯ୍ୟନ୍ତ ତମ ମଥାରେ ସିନ୍ଦୁର ଥାଉ। ରାମ, ସୀତା, ସାବିତ୍ରୀ, ସତ୍ୟବାନଙ୍କ ପରି ସମସ୍ତେ ତମକୁ ଯୁଗେ ଯୁଗେ ମନେ ରଖନ୍ତୁ।
ଶୁଣ, ସମସ୍ତେ ଶୁଣ, ପ୍ରେମର ପ୍ରକୃତ ଅର୍ଥ କଣ, ଭଲ ପାଇବାର ମୂଲ୍ୟ କଣ? ଏ ଦୁନିଆରେ ମୁଁ ଏତେ ମଣିଷ ଦେଖିଛି, ହେଲେ ଏମିତିକା ମଣିଷ।
ସୋନାକ୍ଷୀ, ସୋନାକ୍ଷୀ, ଏ ଚାପ୍ଟରକୁ ଏଠି କ୍ଲୋଜ କର ନା। ଦେଖ, ତମ ବାବା ତମ ଅଙ୍କଲକୁ ଦାୟିତ୍ୱ ଦେଇ ଯାଇଛନ୍ତି। ତମ ଅଙ୍କଲଙ୍କ ଇଚ୍ଛା ହଉଛି ତମ ଇଚ୍ଛା, ତମ ଅଙ୍କଲଙ୍କ ନିଷ୍ପତ୍ତି ହଉଛି ତମ ନିଷ୍ପତ୍ତି।
ଠିକ ଅଛି ସନ୍ଦୀପ, ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି। ହୁଏତ ଏଇଟା ତମ ସାଙ୍ଗରେ ମୋର ଶେଷ ଦେଖା। ଏଇ ନିଅ ସନ୍ଦୀପ, ନିଅ।
ସୋନାକ୍ଷୀ, ଯେତେବେଳେ ତମକୁ ଚୁଡ଼ି ଦେଇଥିଲି, ମୁଁ କହିଥିଲି ଏଇଟା ସୁନା ଚୁଡ଼ି ନୁହେଁ, ଏଇଟା ହଉଛି ମୋ ଉପହାର। ଆରେ, ଉପହାର କଣ କି କାହାକୁ ଫେରେଇ ଦେଇପାରେ? ଏ ଉପହାର ଉପରେ ମୋର କୌଣସି ଅଧିକାର ନାହିଁ। ଏ ଉପହାରଟା ତମର, କେବଳ ତମର।
ପ୍ରେମର ସିନ୍ଦୁର ବାଟ କେତେ ଦୂର, କିଏ ବା ପାରିବ କହି? ଜୀବନ ଘାଟରେ।